କୁମାର ଦାସ, ମୁଇଁ ପାଟଣାଗଡ଼ ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀର MD ଭାବରେ କାମ କରୁଛେଁ। ଆଉ ଆପଣମାନେ ଦେଖୁଥିବେ କି ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀ ହେଲା ଦିନଠାନୁ ସେ ଚାଷୀମାନଙ୍କ ଲାଗି କାମ କରୁଛେ। ମୋଦି ଯେନ୍ କହିଛନ୍ ଦୁଇ ଗୁଣା ରେଟ୍ ମିଲ୍ବା ଚାଷୀକେ, ସେଟା ହଉଛେ। ଆପଣମାନେ ତ ଜାଣିଥିବେ, ଆମର ପଲ୍ଲୀ ଆମ୍ ଆମର ଇନ 15 ଟଙ୍କାରେ ବି ଚାଷୀ ବିକବାର୍ ଲାଗି ଅସମର୍ଥ ହଉଛେ। କିନ୍ତୁ ଆମେ ହର୍ଟିକଲଚର ଡିପାର୍ଟମେଣ୍ଟ ସାଙ୍ଗେ ମିଶିକରି ଚାଷୀକେ ଆରମ୍ଭରୁ ଆମେ ଟେକ୍ନୋଲୋଜି ଦେଇଛୁଁ କି ଏନ୍ତା ହିସାବେ କରବ ଯେ ଆମେ ଏକ୍ସପୋର୍ଟ କ୍ୱାଲିଟି ଆମ୍ ବାହାରବା। ଆର୍ ଚାଷୀ 40 ଟଙ୍କା ପାଉଛେ। ଆମର ଖର୍ଚ୍ଚା ବର୍ଚା କାଟିଦେଲା ପରେ ପାଖାପାଖି 40 ଟଙ୍କା ଆମେ ଚାଷୀକେ ତାର ଆକାଉଣ୍ଟରେ ଦଉଛୁଁ। ତ ଚାଷୀର ଆୟ ଦୁଇ ଗୁଣା ନି, ବହୁ ଗୁଣା ହଉଛେ। ଆଉ ଇଟା 2 ଟନ୍ ନି, ସେଇଟା ଗୋଟେ ଖାଲି ସମ୍ଭାବନା ଏ। ମାନେ ଇଟାକେ ଦେଖିକିରି ଆମର ଏରିଆର ଚାଷୀମାନେ ଯଦି ସେଇ ହିସାବରେ ଆମ୍ ବାହାର କଲେ ଆମେ ବହୁତ ଆମ୍ ବାହାରକେ ପଠେଇ ପାର୍ମା। ତ ଆର ବର୍ଷ ବି ଦେଇଥିନୁ, ଇ ବର୍ଷ ବି ଦେଇଛୁଁ। ଆଉ ଆମର ଗୋଟେ ଆପଣମାନେ ଯେମିତି ଆମୃତ୍ୟ ଗୋଟେ ବ୍ରାଣ୍ଡ କରାହେଇଛେ, ଯେନ୍ଟାକି ହାତେ ତୁଲା ହଉଛେ, ନ୍ୟାଚୁରାଲ୍ ପ୍ରୋସେସ୍, ପୁଆଲ ଆରୁ ଆମର ସୁନାରୀ ପତରରେ ପଚା ହେଇକରି ଲୋକର ପାଖକେ ଯାଉଛେ। ଅନ୍ୟ ଆମ୍ 5 ଦିନ ରହିଲେ କେମିକାଲଟା, ଏଇଟା 20 ଦିନ ରହୁଛେ ଆମର। ସେଟା ରିଭ୍ୟୁ ବି ଦଉଛନ୍ ସେମାନେ। ପ୍ଲସ୍ ଆଜି ଆମର ଗୋଟେ ଫେର୍ ଆମୃତ୍ୟର ଯେନ୍ ଆମର ୱେବସାଇଟ୍, ଫାର୍ମର ପ୍ରଡ୍ୟୁସର କମ୍ପାନୀର ୱେବସାଇଟ୍ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଦ୍ୱାରା ଉନ୍ମୋଚିତ ହେଲା। ସେଥିଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ। ତ ସବେ ଯୋଡ଼ି ହୁନ୍ ଚାଷୀମାନେ ଆମର ଫାର୍ମର ପ୍ରଡ୍ୟୁସର କମ୍ପାନୀରେ। ଆମେ ଟେକ୍ନୋଲୋଜି ଦେମୁ, ତାଙ୍କର ମାର୍କେଟିଂ କରମୁ, ସେ ଆଡ଼ୁ ତାଙ୍କର ବହୁ ଗୁଣା ଆଦାୟ ହେବା ବୋଲି ଆମେ ଭାବୁଛୁଁ, ଆୟ ହେବା ତାଙ୍କର।
ପଣ୍ଡା, ପାଲାଡିୟମରେ କାମ କରୁଛି। ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ଆମର ଯେଉଁ ଟେକ୍ନିକାଲ ସପୋର୍ଟ ୟୁନିଟ୍ ଅଛି, ସେଥିରେ ଯେ ମ୍ୟାନେଜର ହିସାବରେ ଆମେ କାମ କରୁଛୁ। ଆମେ ଗତ 3 ବର୍ଷ ହେଲାଣି ଆମେ ଏଇ ଫଳମୂଳ, ଆମ୍ବ, ତାପରେ ଡ୍ରାଗନ୍ ଫ୍ରୁଟ୍, ତା ସହିତ ପନିପରିବା ବି ଆମେ ବାହାରକୁ ଏକ୍ସପୋର୍ଟ କରାଯାଉଛି। ତ ଏଇ ବର୍ଷ ଆମର ବଲାଙ୍ଗୀରରେ ବିଶେଷ କରିକିରି 1.5 ଟନ୍ ଆମ୍ବ ଆମର ଇଟଲି ମିଲନ ଯାଉଛି ଏବଂ 880 କେଜି ଆମର ଜର୍ମାନୀ ଯାଉଛି, ଯେଉଁଟାକି ଏଇ ବର୍ଷର 2.4 ପାଖାପାଖି ଟନ୍ ଯାଉଛି। ଏବଂ ଗତ ବର୍ଷ ଏଇ ବଲାଙ୍ଗୀରରୁ 20 ଟନ୍ ବି ଯାଇଥିଲା। ଯଦି ଆମେ ଚଳିତ ବର୍ଷର ଯଦି ଆମ୍ବ ରପ୍ତାନୀ କଥା କହିବା, ବିଶେଷ କରି କେବଳ ଆମେ ଆମ୍ରପଲ୍ଲୀ ଯେଉଁଟା ପଠାଯାଏ, ଏଇ ବର୍ଷ ଆମେ 107 ଟନ୍ ପଠାଇ ସାରିଲୁଣି।
ଗତ ବର୍ଷଠୁ 2024ରୁ ଆମେ ବିଦେଶକୁ ପନିପରିବା ଏବଂ ଫଳମୂଳକୁ ରପ୍ତାନୀ କରିବା ଆରମ୍ଭ କରିଛୁ। ତାକୁ ବେଲି କାର୍ଗୋ ମାଧ୍ୟମରେ ତାକୁ ବିଦେଶକୁ ରପ୍ତାନୀ କରିବା ପାଇଁ ଉଦ୍ୟମ କରିଥିଲୁ ଏବଂ ଚାଷୀମାନଙ୍କର ଇନକମ୍କୁ ଡବଲ କରିବା ପାଇଁ ଯେଉଁ ଆମର ନିର୍ବାଚନ ଇସ୍ତାହାରରେ ଆମେ ରଖିଥିଲୁ, ସେହି ଆକାରରେ ଏଇଟାକୁ ଆମେ କରୁଛୁ। ଗତ ବର୍ଷ ବି ପାଟଣାଗଡ଼ର ଆମ୍ବ ଚାଷୀମାନେ ତାଙ୍କର ଆମ୍ବକୁ ବିଦେଶକୁ ରପ୍ତାନୀ କରିଥିଲେ। ଏଇଟା ଦ୍ୱିତୀୟ ବର୍ଷ ତାଙ୍କର FPO registration କରିଛନ୍ ପ୍ରଗତି ନାଁରେ ଏବଂ ପ୍ରଗତିର ଏଇଟା ପ୍ରଥମ ଫର୍ଷ୍ଟ ଫେଜ୍ରେ ଆମ୍ବ ଏଇଥର ଏଇ ବର୍ଷ ଯାଉଛି, ସେକେଣ୍ଡ ଫେଜ୍ରେ ଫେର୍ ଏଠୁ ଯିବ। ମୁଁ ପାଟଣାଗଡ଼ର ସମସ୍ତ ଚାଷୀମାନେ ଯେଉଁମାନେ ଆମ୍ବ ଚାଷ କରି କରି ବିଦେଶକୁ ରପ୍ତାନୀ କରିବା ପାଇଁ ପାଲେଡ଼ିୟମ୍ ମାଧ୍ୟମରେ ପଦକ୍ଷେପ ନେଇଛନ୍, ତାଙ୍କୁ ସମସ୍ତଙ୍କୁ ମୋର ତରଫରୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଏବଂ ତାଙ୍କ ଏଇ FPO ଯେମିତି ସେ କରିଛନ୍, ଆଉ ଅଧିକ ଲୋକ ଏମିତି FPO କରି କରି ତାଙ୍କର ଫଳମୂଳ ପନିପରିବାକୁ ବିଦେଶକୁ ରପ୍ତାନୀ କରି କରି ତାଙ୍କର ଇନକମ୍କୁ ଡବଲ କରିବା ପାଇଁ ପଦକ୍ଷେପ ନେବା ଦରକାର।